କଣ ଏଇଟା?
ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ।
ଏ ଛୋଟ ଛୋଟ ନିମକାଡ଼।
ଯୋଉଟା ଆମେ ଦୋସାରେ ଖାଉଛେ, ଯୋଉଟା ଆମେ ଦୋସାରେ ଖାଉଛେ।
ଭାଇ, କେତେ ବଡ଼ କିରେ ଉଲ୍ଲୁର ଘର!
ଏଟା ହାତୀ, ହାତୀ ଏଇଠି, ଏଇଠି।
ବଡ଼ କ୍ରୋକୋଡାଇଲ।
ହାଇଟ୍ ଦଉନୁ।
ଭାଇରେ। So hello guys, welcome back. ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ମଜାଦାର ଜାଗାକୁ ଯିବାର ଅଛି। ଆଜି ଆମେ ଯାଉଛୁ ଜୁ, ଯୋଉଟାକି ଆପଣ ଥମ୍ବନେଲ୍ ତ ଜାଣିସାରିବେଣି, କିନ୍ତୁ ଜୁରେ ଏମିତି ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ଆପଣଙ୍କୁ ବହୁତ ଦେଖିବାକୁ ମୋର ଇଚ୍ଛା ଅଛି, ଆପଣ ବି ଦେଖିବେ। ଆଉ ପଶୁ ଭାଲୁ ତ ବହୁତ ସାରା ଲୋକ ଦେଖିଲେଣି କି ନାହିଁ ମୁଁ ଜାଣିନି, ବହୁତ ଦିନ ହେଲାଣି ମୁଁ ବି ଯାଇନି ଦେଖିବା ପାଇଁ। ତ ଦେଖିବା ଆଜି ଜୁରେ କେତେ କୋଉଭଳି ଭାବରେ ପଶୁପକ୍ଷୀ ଅଛନ୍ତି, ତ ଦେଖିକି ଆଜି ଏଣ୍ଟରଟେନମେଣ୍ଟ କରିବା। ଯଦି ଆପଣ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା ଆଉ ଚାଲ ଯିବା।
ତ ଫାଷ୍ଟ ଆମେ ଯିବା ଆଗରୁ ପେଟ୍ରୋଲ ଗାଡ଼ିରେ ପକେଇଦେବା। ଖୋର୍ଦ୍ଧା ମେଡ଼ିକାଲ ପାଖରେ ଥିବା 5 ଟଙ୍କିଆ ମିଲ୍ ପାଖକୁ ପହଞ୍ଚିଗଲୁ। ସାଙ୍ଗର ମୋର ଖାଇବା ଫାଷ୍ଟ ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଯିବ। ତ ଏବେ ଆମ ରାଇଡର ଧରି ବାହାରିଗଲୁ ରୋଡ଼ ଉପରକୁ। ଆଉ ଆମେ ଏଇଟା ଭୁବନେଶ୍ୱର ଜାଗାରେ ପଡ଼ୁଛି ବସ୍, ଭୁବନେଶ୍ୱର ଆଗକୁ କଟକ ଜାଗାରେ ଥିବା ଗୋଟେ ଜାଗାରେ ପଡ଼ୁଛି। ଭାରତର ବହୁତ ବଡ଼ ଜୁ ଭିତରୁ ଏଇଟା ନନ୍ଦନକାନନ। ଇଏ ହେଉଛି ବାଇକ୍ ଷ୍ଟାଣ୍ଡ, ଯୋଉଠି ଆମେ ଫାଷ୍ଟ ବାଇକ୍ ପାର୍କିଂ କରିବା। ଆଉ ବାଇକ୍ର ପ୍ରାଇସ୍ ମୂଲ୍ୟ ହେଉଛି 20 ରୁପିସ୍ ଓନ୍ଲି ଅନ୍। ତ ଆମେ ବାଇକ୍ ପାର୍କିଂ କରିଦେଲୁ। ଇଏ ରହିଲା ଟିକେଟ୍, ଇଏ ରହିଲା ଆମ ବାଇକ୍। ଏବେ ଆମେ ଯିବା ନନ୍ଦନକାନନ, ସେ ଜାଗା ଯାଇ ଦେଖିବା କେମିତି କ'ଣ ଜାଗା ଅଛି, ପ୍ଲେସ୍ ଦେଖିବା। ବହୁତ ବଡ଼ ବ୍ୟୁଟିଫୁଲ୍ ଜାଗାଟା ଅଛି। ଏଇଟା ବି ଆମର ଜୁ ପାଖରେ ପଡ଼ୁଛି। ଆଉ ନିହାତି ଆପଣ ଏଇଟା ଦେଖନ୍ତୁ। ଆଉ ଏଇ ଜାଗାରେ ସେଲ୍ଫି ପଏଣ୍ଟ ଅଛି, ଫଟୋ ବି ଉଠେଇ ପାରିବେ। ତ ଗାଇସ୍, ମାନେ ଭିତରକୁ ଏଣ୍ଟ୍ରି ହେବା ଆଗରୁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଟିକେଟ୍ କାଟିବା ପାଇଁ ଲାଇନ୍ରେ ଛିଡ଼ା ପଡ଼ିବ। ଇଏ ହେଉଛି ପ୍ରଥମ ଗେଟ୍ ଟିକେଟ୍ କାଟିବା ଏଣ୍ଟ୍ରିର। ଏଇ ଜାଗାରେ ଆପଣ ଟିକେଟ୍ କାଟିପାରିବେ। ଏହାର ମୂଲ୍ୟ ମାତ୍ର 50 ରୁପିସ୍।
ତ ଗାଇସ୍, ଆମେ ସବୁ ପହଞ୍ଚିଗଲେଣି ନନ୍ଦନକାନନ। ଆଉ ମୋ ସାଙ୍ଗର ମୋର ଯାଉଛି। ଆଖି ପାଖାପାଖି ନନ୍ଦନକାନନ ଲାଗିଲେ କେତେ ଖୁସି ଲାଗୁଛି ନିଜେ ଜଣାପଡ଼ୁନି। ତ ପାଖାପାଖି ଯାଇକି ଭିଡ଼ିଓ ଦେଖିବି ଆପଣଙ୍କୁ। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ପଶିଗଲୁ, ଏଣ୍ଟ୍ରି ହେଇଗଲୁ ଭିତରେ।
ଏ ଗାଡ଼ି ଦେଖ।
ଆଉ ଇଏ ହେଉଛି ସଫାରି ଗାଡ଼ି, ଚାହିଁଲେ ଯାଇପାରିବ, କିନ୍ତୁ ଆମେ ଯିବୁନି, ଆମେ ଚାଲି ଚାଲି ଯିବୁ, କାହିଁକିନା ଆମେ ଚାଲିଲା ପିଲା।
ଗଭର୍ଣ୍ଣମେଣ୍ଟ।
ପହଞ୍ଚିଗଲୁ ଆମେ ପୁଣି ଆଉ ଗୋଟେ ଜାଗାକୁ। ତ ଏ ଜାଗାରେ ଚାରିପଟେ ସାରା ରାସ୍ତା ଅଛି, ତିନି ପଟେ, ସେପଟେ, ପଛପଟେ, ଡାହାଣ ପଟେ, ତିନି ପଟେ ରୁଟ୍ ଅଛି, ଯୋଉଟାକି ଆମେ ଯିବୁ, ଆପଣଙ୍କୁ ଦେଖେଇବୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ।
ଇଏ ହେଉଛି ବାଉଁଶ ଘର। ତ ଗାଇସ୍, ଇଏ ହେଉଛି ଚିଲଡ୍ରେନ୍ ପାର୍କ। ଯଦି ଛୋଟ ପିଲା ଅଛନ୍ତି ଆପଣ ବୁଲେଇ ନେଇ ଆସିବେ। ତ ଗାଇସ୍, ସେପଟ ମାନେ ଭାଲୁ ମାନେ ଏଇପଟେ ଆମର ରହୁଛନ୍ତି। ତ ସାଉଥ ଭାଲୁ ଗୋଟେ ଅଛି, ତାପରେ ହିମାଳୟ ବ୍ଲାକ୍ ଭାଲୁ ଗୋଟେ ଅଛି, ଗୋଟେ ଫକ୍ସ ଅଛି। ଦି ଜଣ ଆସିଥିଲେ, ପ୍ଲସ୍ ଆମ ସାଙ୍ଗମାନେ ପଳେଇଲେ। ଇଏ ହେଉଛି ମିଷ୍ଟର
समझ रहे हो? समझ रहे हो आप?
ରାହୁଲ, ମିଷ୍ଟର ରାହୁଲ, ସତ୍ୟ ଭାଇ, ସୁନୀଲ ଭାଇ, ଓ ସରି।
ବ୍ଲଗର। ଇଆଡ଼େ ଇଆଡ଼େ। ହଉ ଚାଲ।
ତ ଚାଲନ୍ତୁ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା।
तो चलिए शुरू करते हैं।
ଗାଇସ୍, ପହଞ୍ଚିଗଲେ ଆମେ ଭାଲୁ କେଭ୍କୁ। ତ ଭାଲୁ ଏଠି ତ ଦେଖାଯାଉନି, କିନ୍ତୁ ନଦୀ ଜାଗା ଦେଖାଯାଉଛି।
ଭାଲୁ
ଭାଲୁ ବୋଧେ ସେଇ ଗୁମ୍ଫା ଭିତରେ ଶୋଇଥିବ। ଆଉ
ନା ତ ନୂଆ
ସିଏ ହେଉଛି କଲରାପତରୀ ବାଘ।
ଦେଖ ଦେଖ ଏଇଠି।
ବାଘ, ବାଘ, ଓ ନୋ,
କଲରାପତିଆ ବାଘ।
କଲରାପତରୀ ବାଘ। ବାଘ ଲୁଚିଗଲା କଣ ଆମକୁ ଦେଖିକି।
ଲିଓପାର୍ଡ। ଆସ।
ଲିଓପାର୍ଡ, ଓରେ ବାବାରେ ବାଘ, ଓ ଶେର ଆୟା, ଶେର ଆୟା, ଆଜା ଆଜା, ଓ ରେ।
ମହାବଳ।
ତ ଗାଇସ୍, ବାଘ ଭାଲୁ ଦେଖୁଛୁ, ସବୁ କିଛି ଦେଖୁଛୁ। ଭାଇ, ଆଖି ଖସି ଯାଉଛି ବାଘ ଭାଲୁ ଦେଖିକି।
ଏପଟେ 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 କଣଟା?
ଏପଟେ ଲିଓପାର୍ଡ କ୍ୟାଟ୍ ବା ଚିତା ବିରାଡ଼ି ବୋଧେ, ଚିତା ବିରାଡ଼ି ଏଇଠି।
ଏଇ ଏପଟିକି ଏପଟିକି ଦେଖାଯିବ। ଏଇଠି ଏଇଠି ଦେଖ, ଏଇଠି ଭାଇ ଦିଟା।
ଏ ଭାଇ ଦିଟା, ଭାଇ ଦିଟା ସିଂହ। ଓ ଭାଇ ସାହାବ, ଯିବେନି ଏତେ ଦିନ ରହିଲେ
ହାଇଟ୍ ଦଉନୁ।
ଭାଇରେ ଜଣ। ତ ରାହୁଲ ଭାଇ କହୁଛନ୍ତି ଆମର 8-10 କିଲୋମିଟର ଭିତରେ ହବ।
ଗଞ୍ଜା ଦେଖିଲୁ, ଗୋଟେ ଲୋକେସନ ଥିଲା, ଆଗରୁ ଗେଟ୍ ଲାଗିଥିଲା।
ଆମେ ତ ଜାଣିନୁ କେତେବେଳେ। ତ ଭାଇ ନିଜ ମୁହଁରୁ କହୁଛନ୍ତି 8-10 କିଲୋମିଟର ଭିତରେ ହବ, ମାନେ ପଶୁପକ୍ଷୀ ଦେଖିବାକୁ।
ନାଇଁ, ଲାଗୁଛି 8-10 କିଲୋ।
ଦେଖିବେ, ଆମେ ବି ଜାଣିବା।
8-10 କିଲୋ ରେଗୁଲାର ହେଇଯାଉଛି।
ଭାଇ ବାଘ, ଏ ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଟାଇଗର,
ଏ ଧଳା ଦେଖ, ଧଳା ଦେଖ। ଲବଣୀ ହେଲା।
ଏ ଭାଇ ହ୍ୱାଇଟ୍ ଟାଇଗର। ଆଉ ଛୋଟ ଛୁଆ ଭଳିଆ ବି ଦେଖାଯାଉଛନ୍ତି ବାଘରା।
ହୁଁ। ଏଇଠି ଏଇଠି ଦେଖ, ଏଇଟା ଦେଖ ଭାଇ।
ସିଗ୍ନାଲ are you here, ମାନେ ଆମେ ଏଇଠି ଅଛୁ।
ଆମେ ଚିଲଡ୍ରେନ୍ସ ପାର୍କ ଦେଲେ, ଜୁ ଏପଟେ ଦେଖିଲେ, ଏଇ ବାଘ, leopard, open leopard, wild tiger, tiger, white tiger ଦେଖିଲେ, ଆସିଆନ ଲାୟନ ଦେଖିଲେ, ଟାଇଗର, ଟାଇଗର ଏଇଠି।
ଆମେ ଏଲିଫେଣ୍ଟ ଏରିଆ ଠିକ ସେ ଦେଖା ହଉନି। ଯିଏ ଆସେ ମ୍ୟାପ୍ ଦେଖିଦିଅନ୍ତୁ ଆପଣ, ଆସିଲେ ହଜିବେନି ଯେମିତି। କ୍ୟାବ୍ କରୁଛନ୍ତି, ମତେ ଲାଗୁଛି ପକ୍ଷୀମାନଙ୍କର।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଟିକେ କମେଣ୍ଟରେ କୁହନ୍ତୁ। ଏଲିଫ୍ୟାଣ୍ଟ ଅଛି, ଏଲିଫ୍ୟାଣ୍ଟ ପୁରା ପାଖରେ ଆମର ଦେଖାଯାଉଛି।
ହାତୀ, ହାତୀ।
ଆପଣଙ୍କୁ ଦେଖିବ ହାତୀ, ସରି ଏଲିଫ୍ୟାଣ୍ଟ କହିବା କଥା ନା ହାତୀ।
ବୁଲାବୁଲି କିଛି ନାହିଁ, ଫଟୋ ଉଠେଇକି ଯିବୁ। ଜିରୋ।
ଭାଇ କେତେ ବଡ଼ ଦେଖାଯାଉଛି କିରେ, ତମେ ବି ଦେଖନ୍ତୁ ଟିକେ।
ଏଇଟା ହାତୀ, ହାତୀ ଏଇଠି, ଏଇଠି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଛୁଆ ହାତୀ, ଛୁଆ ହାତୀ।
ଇଏ ଛୁଆ ହାତୀ, ଇଏ ଛୁଆ ହାତୀ।
समझ रहे हो?
ଆପଣ ମାନେ ଦେଖିନଥିବେ।
ଆପଣମାନେ ତ କେତେବେଳେ ଦେଖିନଥିବେ, ମୋ ସାଙ୍ଗ କହିବା କଥା, ମୁଁ ନୁହଁ।
ଇଆଡ଼େ ଉପରକୁ।
ଏଇଠି ଲୋକମାନେ ତାଙ୍କୁ ଟ୍ରେନିଂ ଦଉଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦଉଛୁ। ଆମେ ପଶିଲୁ 3ଟାରେ, କିନ୍ତୁ ଗେଟ୍ ବନ୍ଦ ହବ 5ଟାରେ। ଆମେ ଜାଣିନଥିଲୁ 5ଟାରେ ବନ୍ଦ ହବ ବୋଲି। ତ ଗାଇସ୍, ସେଥିପାଇଁ ଜଲ୍ଦି ଜଲ୍ଦି ବୁଲିକି ଆମେ ଭିଡ଼ିଓ କରୁଛୁ। ଆରେ ଗଲା କୁଆଡ଼େ ଅଟୋ କି?
କାଲଭେରିଆକୁ କାନ୍ଦୁଛି।
କାଲିଭିରା କାନ୍ଦୁଛି ଭାଇ, ମାନେ ପାଖରେ ଅଛି, ମୁଁ ସିଆଡ଼େ ଦୂରରେ କରୁଛି।
ଏଇଠି ଡୋଡୋ ପକ୍ଷୀ ଦବ। ଏଇରେ ଦାନ୍ତ ସଫା କରିଦିଅ, ଖାଇଦବ ବୋଧେ।
ଓ ଦାନ୍ତ ସଫା କରୁଛି। ଓହୋ। ଆରେ ମୁଁ ଖାଲି ଆଗ ସଫା କରିଦଉଛି।
ବାଲିଆ
क्या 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 क्या?
ବଡ଼ କଇଁଚ ଆପଣ ତ ଦେଖିନଥିବେ, ଏଇଟା ଗୋଟେ କଇଁଚ ତ ଦେଖିଦିଅନ୍ତୁ ଭଲରେ।
ଭଲସେ ଦେଖିବେ
ଲୋକ ସବୁ ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ହ୍ୟାଲୋ ଭାଇ, ଆପଣ ତ କେତେବେଳେ ମାଙ୍କଡ଼ ଦେଖିନାହାନ୍ତି, ଦେଖନ୍ତୁ ରୋଡ ସାଇଡରେ ମାଙ୍କଡ଼ ବସି ଖାଉଛନ୍ତି, ତ ସେଠି ବସିକି ଖାଉଛନ୍ତି। ଆପଣ ତ ଘରେ ବସିକି ଖାଉଛନ୍ତି, ତ ଦେଖିନଥିବେ, ଦେଖନ୍ତୁ ଭଲ। ଏଇ ଭାଇ ସାହେବ ଦେଖନ୍ତୁ ଗାଇସ୍, ମାଙ୍କଡ଼ ଆପଣ ଦେଖନ୍ତୁ, ମାଙ୍କଡ଼ ଏଠି ମାଳ ମାଳ, ଜିରାଫ ସମ୍ବଳ, ସରି ସମ୍ବଳ।
ମାଙ୍କଡ଼ ଦେଖ, ମାଙ୍କଡ଼ ମାଳ ମାଳ। ଏ ଜିରାଫ, ଜିରାଫ ଏଇଠି
ଆରେ ଉଠେଇ ଦଉନ ଫଟୋ ଗୋଟେ ଜିରାଫ ସହିତ।
ହୁଁ
ଏପଟେ ଦେଖୁଛନ୍ତି ମାଙ୍କଡ଼ ଅଛି, ସେପଟେ ଦେଖନ୍ତୁ ଓଟ, ଏଇ ଯୋଉ କଣ ସେଟା ଜିରାଫ ଅଛି।
ଜିରାଫ। କଣ ତ ଭୁଲି ଯାଉଛୁ।
ତ ଦି ଜଣ ଦି ପଟେ ଅଛନ୍ତି, ମୁଁ ମଝିରେ ଅଛି। ଆଉ ଦେଖିପାରୁଛନ୍ତି ବ୍ୟୁଟିଫୁଲ ନଜାରା ସଫା।
मजा आया। नहीं।
ତ ସମସ୍ତେ ଏଠି ଆସିପାରୁଛନ୍ତି ଆଉ ଚାଲି ଚାଲି ଯାଇପାରୁଛନ୍ତି। ଯଦି ଆପଣଙ୍କର ଗାଡ଼ି ନେବାକୁ ଇଚ୍ଛା ଅଛି ତାହେଲେ ଗାଡ଼ି ନେଇ ବୁଲନ୍ତୁ। ମୁଁ ଜାଣିଛି ଯେ ଚାଲିଗଲେ ମଜା ଲାଗିବ।
ଚାଲିକି ଆସିଲି ଯିବା ବି ମିଳିବ।
ପଛପଟେ ଏମିତି ଓହଳେଇ ଓହଳେଇ ଯିବାକୁ ପଡ଼ିବ।
ପଛ ବୋଇଲେ
ଲୋକ ଓହଳେଇଛନ୍ତି, ଆମେ ଓହଳେଇନୁ, ଲୋକ ଓହଳେଇଛନ୍ତି, ବୁଝନ୍ତୁ।
समझ रहे हो? समझ रहे हो आप?
ଆରେ ଇଏ ପର୍ସନାଲ ଗାଡ଼ି ଧରି ବୁଲୁଛନ୍ତି।
ଏ ଏମିତିରେ କାମ କରୁଛନ୍ତି ବୋଧେ।
ଓ ଇଲାକା ପାର୍ଟି ଆମର ତ ନାହିଁ, ଆଉ କଣ କରିବା।
ମାଛ ଯାହା ବି କହିପାରିବେ।
ଆସିଗଲେ କ୍ରୋକୋଡାଇଲ ଦେଖିବାକୁ, ମଗରମାଛ। ଇଏ ଦେଖନ୍ତୁ ବଡ଼ ବଡ଼ କ୍ରୋକୋଡାଇଲ। ମାନେ କୁମ୍ଭୀର ତ ଦେଖିଲେ, କୁମ୍ଭୀର ମାଉସୀ ମାନଙ୍କୁ ବି ଦେଖିଲେ, ଆଉ ମଉସା ମାନଙ୍କୁ ଦେଖିବୁ ଆମେ। ଭାଇ ବହୁତ ସାରା ବୁଲା ହେଇଗଲାଣି, ଆହୁରି ବୁଲିବାକୁ ଯାଉଛୁ।
ଆଉ
ସାପ ଦେଖେ, ସାପ। ଏ ଦୋସ୍ତ, ମୋ ଭାଇ ଦିଟା ଭାଇ ଝାଳ ବାହାରି ଗଲାଣି, ଏଇଟା ଠିକ ହବ। ଝାଳ ବାହାରି ଗଲାଣି, ଏଇଟା ଠିକ ହବ। ଦେଖ ପାର୍କ ଆଉ ଆଖପାଖରେ ଲୋକ ବହୁତ ସାରା ଅଛନ୍ତି। ଯୋଉଟା ଦେଖିବାକୁ ଗଲେ ଏପଟେ ଦେଖିବାକୁ ପଡ଼ିବ ଆପଣଙ୍କୁ,
ଦେଖିଦେଲେ ଆଉ ଟିକେ ବୁଲିବାକୁ ଗଲେ ବୁଲି
ଆଉ ଗୋଟେ ବୁଲିବାକୁ ହେଲେ ପୁରା ବୁଲିବାକୁ ଦେଖିବାକୁ ପଡ଼ିବ।
जुड़े रहिए आपके साथ, हमारे साथ
जुड़े रहिए हमारे साथ और वीडियो को आगे बढ़ाइए,
मजा लीजिए।
मजे लीजिए।
ଓ ଭାଇ, କେତେ ବଡ଼ କିରେ ଉଲ୍ଲୁର ଘର!
ଇଏ ସମ୍ବର। ଆରେ ସମ୍ବର ମାନେ କଣ କହୁନ ଟିକେ, ଦି ଜଣ ଭିତରେ କିଏ ଗୋଟେ କୁହ।
ଆରେ ଯୋଉଟା ଆମେ ଦୋସାରେ ଖାଉଛେ, ଯୋଉଟା ଆମେ ଦୋସାରେ ଖାଉଛେ।
क्या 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 क्या?
ଦୋସାରେ ଯୋଉ ସାମ୍ବର ଖାଉଛେ, ସେଇଟା ସାମ୍ବର, ଏଇଟା ସମ୍ବର ନୁହଁ ରେ।
ସମ୍ବର, ସମ୍ବର, ସମ୍ବର ଗୋଟେ ପକ୍ଷୀ ପ୍ରଜାତି, ପ୍ରାଣୀ ହରିଣମାନଙ୍କ ମଧ୍ୟରେ ସର୍ବବୃହତ ପ୍ରାଣୀ। ଆଉ
ଓହୋ। ଏଠି ଓଡ଼ିଆରେ ଲେଖା ହେଇଯାଇଛି, ଆପଣ ଯଦି ଜାଣିବାକୁ ଚାହାନ୍ତି ଓଡ଼ିଆ ଟିକେ ଭଲରେ ପଢ଼ିଦେବେ। ମଣିପୁର ହରିଣ ଜଣଙ୍କର ଏଠି ସିଂହ ବାହାରିଛି, ସେ ଦୂର ସାଇଡରେ ଦେଖାଯାଉଛି ସିଂହ ହାଲକା ହାଲକା। ଏଠି ମାର୍କ କରିବେ ସିଂହ ଦେଖାଯିବ।
ଦେଖିବୁ ଏପଟେ
କୋଉଠି ଭାଇ? କେଡ଼େ କେଡ଼େ ବଡ଼ ହରିଣ ଦେଖୁଛନ୍ତି, ତା ମୁଣ୍ଡରେ ସିଂହ ହେଇଛି।
ଛୁଆମାନଙ୍କର ଉଠିନି, ତାଙ୍କ ତ ବୟସ ହେଇନି।
ଛୁଆ ମାନେ ଛୁଆ ନା ଆଉ ବଡ଼ ମାନେ ବଡ଼ ନା ଆଉ। ଇଏ ଛୋଟ ଛୋଟ ରଖୁଛ, ସେଇ ଛେଳି ଟାଇପ୍ର ଦେଖାଯାଉଛନ୍ତି ଯଦି ଛୋଟ ପିଲାଙ୍କୁ ଦେଖିବ। ଆଉ ଯଦି ବଡ଼ ଲୋକଙ୍କୁ ଦେଖିବ ତମକୁ ଲାଗିବ ଯେ ନା ଭାଇ ଏଇଟା ହରିଣ। ଛୋଟକୁ ଦେଖିବା ପରେ ଲାଗିବ ତମ ଘର ରଖୁଥିବା ଛେଳି। ଯଦି ଆପଣ ଏଇଠି ଛୋଟ ଛୋଟ ଖରଗୋଶ, ମାନେ କଣ ଓଡ଼ିଆରେ ଠେକୁଆ କହୁଛନ୍ତି, ଆଉ କୋଉ ଭାଷା ତ ମୁଁ ଜାଣିନି।
କଣ ଖାଇବା ପାଇଁ ଇଂଲିଶରେ ରାବିଟ୍,
ଇଂଲିଶରେ ରାବିଡ଼ କହନ୍ତି, ତିନି ପ୍ରକାର ଭାଷା କହିଦେଲି।
ଠେକୁଆ, ରାବିଟ୍, ଖରଗୋଶ, ଯିଏ ଯୋଉଟା କହିପାରିଲା।
ବାବାରେ, ଛୋଟ ଛୋଟ ନେଉଳ ଭାଇ, ନିପକାଟ,
ମିରକାଟ, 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 ମୀରକାଟ।
ଏ ଛୋଟ ଛୋଟ ନିମକାଟ ଦେଖନ୍ତୁ କେମିତି କେମିତି ହାତ ଟେକି ରହିଛି।
ହଁ, ବଢିଆ ଦେଖାଯାଉଛି। କି ଗୋଟେ
ଆରେ ପିଣ୍ଟୁ, ତୋ ମଉସାରେ ଏଇଠି।
ଦେଖନ୍ତୁ ଭଲ ହେଇଛି।
ଏ ପିଣ୍ଟୁ, ତୋ ମଉସା ତ ଅନଉଛି, ଡାକୁଛି। ପିଣ୍ଟୁ ଅନା,
ଭାଇ ପୁଅ ମଉସା ନା କଣ
ତୋ ମଉସା ତ ରାଗିଗଲା। ପିଣ୍ଟୁ ହେଲା, ତୁ ଦେଖାଦେଲୁନି ତ ରାଗିଗଲେ।
ଗାଡ଼ ଭାଲୁ,
ଏ ଭାଇ, ଏଇଠି ତ ତାଠୁ ବଡ଼।
ଏ ଗାଡ଼ ଭାଲୁ, ଗାଡ଼ ଖୋଳିଦବ।
ଇଏ ଗାଡ଼ ଭାଲୁ ଗାତ ଖୋଲୁଛି।
ହଁ,
ଛୋଟ ଛୋଟ ନେଉଳ ଛୁଆର ମାଛ ଏଇଠି ଖାଉଛନ୍ତି ବହୁତ ସାରା। ତ ଗାଇସ୍, ଏଇଠି ଝିଙ୍କ ଯାଇକି ଶୋଇଛନ୍ତି। ତ ଗାଇସ୍, ଆପଣ ଝିଙ୍କ ବି ଦେଖିଲେ, ଆଉ କଣ କଣ ଦେଖାଉଛି ଆଗକୁ ଟିକେ ଦେଖନ୍ତୁ।
ବେଲରା ମୂଷା।
ବେଲେରା ମୂଷା, ବେଲେରା ମୂଷା କାହିଁ ଦେଖା ହଉନି?
ଫାଷ୍ଟ ଟାଇମ୍ ଏଇଟା ମୂଷା
ଏ ବାବାରେ, କି ପ୍ରଜାତିର ମୂଷା!
କଣ ଏଇଟା?
ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଏମିତି।
କେମିତି କୁଣ୍ଡଉଛନ୍ତି ଦେଖନ୍ତୁ, ଆପଣ ତ କୁଣ୍ଡଉ ନଥିବେ। ଛୋଟ ଗୁରାଣ୍ଡି, ଗୁରାଣ୍ଡି କ'ଣ ଆପଣ ଟିକେ ମାନେ କମେଣ୍ଟରେ କୁହନ୍ତୁ। ଏସବୁ ଗୁରାଣ୍ଡି ଛୁଆରା।
ଇଏ ଛଡ଼ା
ଏଗୁଡ଼ା ଡାଇନୋସର ଅଛି ନା ନାହିଁ, ୟା ରିଏଲିଟି ନା ଫେକ୍? ଚାଲନ୍ତୁ ଭିତରେ ଯାଇ ଦେଖିବା। ତ ଗାଇସ୍, କିଏ ଭିତରେ ପଶି ଯାଉଛନ୍ତି, ବିଲୁପ୍ତ ହେଇଯାଇଛନ୍ତି, ସେଥିପାଇଁ ଡାଇନୋସର ଫଟୋ ହେଇଛି ରେକ୍ଟାଙ୍ଗଲ।
ବିଲୁପ୍ତ ହେଇଯାଇଛି, ଷ୍ଟାଚୁ ହେଇଛି ଆଉ।
ତ ଗାଇସ୍, ଭାଇ ଏଠି ସବୁ ନୋଟ୍ସ ଲେଖା ହେଇଛି, ଦେଖିଦିଅନ୍ତୁ।
ଟର୍ଟିସ୍ ଟର୍ଟିସ୍ ଇଏ କରି ରଖିଥିଲେ, କ୍ୟାମେରା ଗୋଟେ ଇଏ କରି ରଖିଲେ।
ଆରେ ଉପରେ ଦେଖ, ଇଏ କେତେ ବଡ଼ କିରେ ଭାଇ, ଏଣ୍ଡୁଅ ଏତେ ବଡ଼। ଆବେ ହାସା ଲାମ୍ବି ବହୁତ ବଡ଼ ଥିଲା, ବହୁତ ବଡ଼ ଦେଖିବାକୁ ବି। ଆଉ ଆପଣ ଭାବିବେ ଗୋଲ୍ଡ ମେଡାଲ କଇଁଚ ତା ମୁଣ୍ଡ ଏଇଠି ମୁଣ୍ଡ ହଲଉଛି। ଭାଇ, ଏଠି ବ୍ୟୁଟିଫୁଲ କେଭ୍ଟା ହେଇଛି, ମାନେ ରାସ୍ତା ହେଇକି ଉପରେ ରଡ୍ ପଡ଼ିଛି, ତାପରେ ଗଛ ପତ୍ର ହେଇଛି। ଆମେ ଚାଲି ଚାଲି ଯାଉ ସମସ୍ତେ। ଇଏ ହଉଛନ୍ତି କୁମ୍ଭୀର, ଯିଏକି ଶୋଇଛନ୍ତି, ଆପଣ ଦେଖି ତ ପାରୁଥିବେ।
नहीं।
ବହୁତ ଜାଗା ବୁଲିଲୁଣି, ଆପଣଙ୍କୁ ଦେଖିଲୁଣି, ଆପଣ ଟିକେ ଲାଇକ୍ ଟିକେ କରିଦିଅନ୍ତୁ। ମୋ ସାଙ୍ଗ ନହେଲେ କାନ୍ଦିବ ଲାଇକ୍ ନ କଲେ। ତ ଗାଇସ୍, ସେଠି ଗଣ୍ଡା ଅଛି, ଗଣ୍ଡା ଦେଖିବା।
ଯାଉ ଯାଉ, ହଉ ଠିକ ଅଛି।
ଆଉ ଲାଜକୁରାଟା, ସେଥିପାଇଁ ସେ ଲୁଚି ଲୁଚି ରହିଛି।
ଇଆଡ଼େ ଇଆଡ଼େ ଅନେଇ ଦିଅ ଗଣ୍ଡା ସାର୍।
ଇଏ ପିଣ୍ଟୁ ବାବୁ ତାଙ୍କ ରିଲେଟିଭ ଆଇଛନ୍ତି, ସେ ତାଙ୍କ ରିଲେଟିଭ ଆଇଛନ୍ତି, ସେଇଥିପାଇଁ ସେ ଦୂରେଇକି ଅଛନ୍ତି।
ଗଣ୍ଡା।
ଆଉ ପିଣ୍ଟୁର ରିଲେଟିଭ ତ ସେ ଦୂରେଇକି ସେ ଅଛି, ଡରିକି ସେ ଆସୁନି, କାଳେ ପିଣ୍ଟୁ ବାଡ଼େଇ ପକେଇବ।
ଏଇଟା ପକେଇବୁନୁ କହୁଛି। ଲାଜ କରୁଛି ପିଣ୍ଟୁ।
ପିଣ୍ଟୁର ମୁହଁକୁ ଦେଖନ୍ତୁ, ହସିକି ତା ଗାଁ ପୁରା ଫୁଟି ଯାଉଛି। ଯଦି ଚାହିଁବେ ତ ରେଳ ପଥରେ ବୁଲି ପାରିବେ ନା। କିନ୍ତୁ ମାନେ ଏତେ ଦୂର ବୁଲି ବୁଲି ଥକି ହେଇକି ବଇଛନ୍ତି।
खत्म,
ଭାଇଙ୍କ ଷ୍ଟାମିନା ସରିଗଲା।
bye bye, tata, good
ଭାଇଙ୍କ ଷ୍ଟାମିନା ସରିଗଲା।
stamina College adult 120, child ହେଲା 74 ଟଙ୍କା।
bye.
ସୋଲ ଆମର କୋଉ ରାଜାଗିରି ହେଇଯାଉ।
आप कहाँ थे ज्ञानी बाबा?
ସେଇଠି ରୋପିଂ ସିଷ୍ଟମ ଅଛି, ଯଦି ଆପଣ ଚାହିଁବେ ଯାଇପାରିବେ। ଛୋଟ ପିଲାଙ୍କ କମ୍ ରେଞ୍ଜ, ତ ବୟସ୍କ ଲୋକ ବି କମ୍ ରେଞ୍ଜ, ବଟ୍ ଆଡଲ୍ଟ ମାନଙ୍କର ଟିକେ ହାଇଟ୍ ଅଧିକ।
ବାହାରେ ହଁ ବାହାରିଲା।
କାଞ୍ଜିଆ ୱେଟଲ୍ୟାଣ୍ଡ ତ ବହୁତ ସୁଇଟ୍ ସାରା ଘର ହେଇଛି, ସୁନ୍ଦର ଦେଖାଯାଉଛି, ବଟ୍ ଏଠି ନୋ ଏଣ୍ଟ୍ରି। ଫ୍ୟୁଚରରେ ମେ ବି ଚାଲିପାରିବ କି ଆଉ 2-3 ମାସ ପରେ।
ଏଇଟା ଭିଡ଼ିଓ କର, ବଢିଆ ଉଠୁଛନ୍ତି। ରେଡି।
ତ ଗାଇସ୍, ସେଇଠି ହିପୋପଟାମସ୍ ଅଛନ୍ତି, ଆପଣ ଭିଡ଼ିଓରେ ଦେଖେଇଦେବି। ଏଇଟା ବହୁତ ମାନେ 2ଟା ହିପୋପଟାମସ୍ ଅଛନ୍ତି, ମଜାମସ୍ତି କରୁଛନ୍ତି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ଟିକେ କରିଦେବେ, ଛୋଟ ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ମନ୍ଦିର ଯାଉଛୁ, ତ ଆପଣ ପାର୍କ ଭିତରେ ତ ମନ୍ଦିର ଦେଖିନଥିବେ, ଜୁ ଭିତରେ ପିଲା ଦେଖନ୍ତୁ, କ୍ୟୁଟ୍ ପିଲା କେମିତି ଫଟୋ ଉଠାଉଛି ପୋଜରେ। ଜଙ୍ଗଲରେ ବି ଆହୁରି ମଜାଦାର ଜିନିଷ ଅଛି, ତ ଉପରେ ଚାଲନ୍ତୁ ଦେଖେଇବା।
ସବୁ ଢକୁଆ କଲେ ତାଙ୍କ
ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି, କାରଣ କ'ଣ ନା ଆଗକୁ ଗଲେ ଦେଖେଇବା, ଚାଲନ୍ତୁ।
ଫାଇନାଲ ଉପରେ ମନ୍ଦିର ଅଛି।
ଫାଇନାଲ ମନ୍ଦିର ଅଛି ଉପରେ। ମୋ ସାଙ୍ଗ ଭାଇ ଠାକୁରଙ୍କ ଭକ୍ତ, ସେ ମନ୍ଦିର ଉପରେ ଚଢୁଛୁ, ମାନେ ସରି ପାହାଡ଼ ଉପରେ ଚଢୁଛୁ ଠାକୁରଙ୍କ ଦର୍ଶନ।
ଦେଖିଲ, କିଛି ଅଲଗା କିଛି ବାହାରୁଛି, ମନ୍ଦିର ମନ୍ଦିର ଭଳିଆ ଲାଗୁନି। ଏଇଟା କ'ଣ ଗୋଟେ ଦେଖନ୍ତୁ, ସିଆଡ଼େ କ୍ୟାମେରା ଟିକେ କ୍ୟାମେରା ବୁଲନ୍ତୁ।
ତ ମନ୍ଦିରରେ ଏଇଟା ରୋପିଂ ସିଷ୍ଟମ ଅଛି, ଯୋଉଥିରେ ଲୋକ ବସୁଛନ୍ତି ଆଉ ଗାଡ଼ିରେ ବୁଲୁଛନ୍ତି। ତ ଗାଇସ୍, ମାଙ୍କଡ଼ କାହାର କ'ଣ ଖାଇଗଲା, ବ୍ୟାଗ୍ ଛଡ଼େଇକି ଗଲା। ଯିଏ ଯିଏ ଆଣିଦେଲା ବ୍ୟାଗରେ ଆଉ କିଛି ନାହିଁ, ସବୁ ଖାଇଗଲା। ଯୋଉଟାକି ଆମ ପାଇଁ ଗ୍ରୀନ୍ ଅଛି, ରେଡ୍ ନାହିଁ, କାହିଁକିନା ଏଠି ଲୁଚିବାକୁ ସେ ପାଣିକୁ ଗାଧେଇବାକୁ ଯାଉଛି, କହୁଛି ମୁଁ ବହୁତ ମଇଳା ହେଇଗଲିଣି, ଗାଧେଇବି ଟିକେ। ଚହକ ଆଣିଛି ଚିକେନ ତ।
ପୁରା ବୁଡ଼ିଗଲା।
ଦେଖ ତ ରୂପ ଦେଖେଇଲା, ଦାନ୍ତ ଖାଇବା ଖଇନି ଖାଇ ଦେଇଛି ବୋଧେ। ଆଉ ମଉସା ପଛଆଡ଼େ ଛିଡ଼େଇଛନ୍ତି। ସମ୍ପର୍କ ଲୋକଟା ମୋ ସହିତ ରହୁଛି ସବୁବେଳେ, ମୋ ସହିତ ବୁଲୁଛି। ତା ନାଁ ହଉଛି ପି ଆଉ ଟୁ ପିଣ୍ଟୁ। ବଲ ପିଣ୍ଟୁ ବାବୁ, ଆମ ଜର୍ଣ୍ଣି ସରିଗଲା, ଆପଣ କିଛି କହିବେ କି?
ନାଇଁ, ମୁଁ ଭାସ୍କର ନ୍ୟୁଜ୍ ଆଗରେ କିଛି କୁହନ୍ତୁ, କିଛି କୁହନ୍ତୁ। ଭାସ୍କର ନ୍ୟୁଜ୍ ଆଗରେ ମୁଁ କିଛି କହିବିନି। କେମିତି ଆପଣ ଅନୁଭବ କଲେ କେମିତି?
Human be main source of human be, ଆପଣ ଟିକେ
ହଁ, ବହୁତ ଭଲ ଲାଗିଲା, ବହୁତ କିଛି ଦେଖିବାକୁ ମିଳିଲା। ବହୁତ ବାଘ ଦେଖିଲୁ, ଧଳା ବାଘ, ମହାବଳ ବାଘ ସବୁ ଦେଖିଲୁ, କୁମ୍ଭୀର ଦେଖିଲୁ, ବହୁତ ଏନ୍ଜୟ କଲୁ, ବହୁତ ଇଏ କଲୁ। ଆପଣ ଆସନ୍ତୁ, ବାଇଟ୍ ନେବା ପିଣ୍ଟୁଠୁ।
ଓନ୍ଲି ଅନ୍ ପିଣ୍ଟୁ, ସମସ୍ତଙ୍କ ନାଁରେ ପିଣ୍ଟୁ ଅଛି।
ପିଣ୍ଟୁ ପୁରା ଛାଇ ଛାୟା ମାଡ଼ି ଯାଇଛି।
ପିଣ୍ଟୁ ବାହାର ଚାରିଆଡ଼େ ଭାଇରାଲ ହେଇଯାଇଛି, ବଟ୍ ପିଣ୍ଟୁ କିଛି କହିବାକୁ ଚାହୁଁନି, କାରଣ କ'ଣ ଆପଣ ଟିକେ କମେଣ୍ଟରେ ଲେଖନ୍ତୁ।
ହଁ, ବାସ୍ କମେଣ୍ଟରେ ଲେଖନ୍ତୁ କାହିଁକି ମୋ ମନଟା ଦୁଃଖ ଅଛି।
ଭାଇ ସେଥିପାଇଁ କିଛି କହୁନାହାନ୍ତି ଗାଇସ୍।
ହଁ।
ଆଉ କ'ଣ କରିବା, ଆପଣ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କମେଣ୍ଟ କରିଦେବେ।
ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଣ୍ଟୁର କାରଣ କ'ଣ କଥା ନ ହେବାର, ଏଇଟା ଏଠି ଲେଖିଦିଅନ୍ତୁ।
ସେଇଥିରେ ଯାହା ଦେଖାଯାଉଥିଲା ଆମେ ଆଖିରେ କ୍ୟାମେରା ଯେମିତି ଦେଖାଯାଉଥିଲା, ଆମ ଆଖିରେ ସେମିତି ଦେଖାଯାଉନଥିଲା।
ପୁରା ଛୋଟରେ ଦେଖନ୍ତୁ, ମାନେ ରୁମ୍ କେତେ ବଡ଼, କ୍ୟାମେରା ଟୋଟାଲି କ୍ୟାପଚର ହଉନାହାନ୍ତି, ପୁରା ଛୋଟ ମାଙ୍କଡ଼ ଏଠି ଦେଖନ୍ତୁ।
ହଁ, ଏ ଦେଖାଗଲା।
ଗାଇସ୍, ବା ବହୁତ ଛୋଟ ଥିଲା, ବଟ୍ ଏତିକି ପାଖାପାଖି ହାଇଟ୍ ହବ ସେ ମାଙ୍କଡ଼ର। ମୁଁ ଦେଖିକି କାବା ହେଇଗଲି, ମୁଁ କହିଲି ଏତିକି ଛୋଟ ମାଙ୍କଡ଼। ତ ଆପଣ ବି ଟିକେ ଭିଡ଼ିଓରେ ଟିକେ ମାନେ ଭଲ ଭାବରେ ଦେଖନ୍ତୁ, ମାନେ ପୁରା ବହୁତ ଛୋଟ ମାଙ୍କଡ଼ଟି, ମାନେ ଭିଡ଼ିଓ କ୍ୟାପଚର କରିବା ବି ଅସୁବିଧା। ୱାର୍ଲଡ ଅଫ୍ ଘରେ ବି ଅଛି ରୁମ୍ରେ, ବହୁତ ସାରା ଅଛି ରୁମ୍।
ସେପଟେ ସେପଟେ କ'ଣଟା?
ଏ ଜଣ
ସେଇଟା ଟିକେ ଭିଡ଼ିଓ କଲେ ସେ ସାଇଡ଼୍ରେ।
ଇଏ ଭାଇ, ସେଇଟା କ'ଣଟା ବି ଏତେ ବଡ଼
ହଁ, ଟିକେ ଜୁମ୍ କଲନି। ଭାଇ ଏଗୁଡ଼ା।
ନହଲେ ଲାଗୁନି କି?
ଏଇଟା କୋଉ
ଏ ପକ୍ଷୀ ନାଁ କ'ଣ? ବଟ୍ ଚୁଟି ହେଇଛି, ଏଇଟା ଗଞ୍ଜାଟା ବୋଧେ, କାଶରେ ଗଞ୍ଜାଟା ଅପଡେଟ୍ ଭର୍ସନ। ମୁଁ ପଢିଥିଲି ୟା ନାଁଟା ଏମୁ,
ହଁ, emu ବା। That is called emu ପକ୍ଷୀ।
That is call emu ପକ୍ଷୀ। ଆପଣ ତ ଦେଖିଥିବେ କି ନା ମୁଁ ଜାଣିନି, ବଟ୍ ଦେଖିଦିଅନ୍ତୁ।
ଏମୁ ବାର୍ଡସ୍।
ବହୁତ ସୁଇଟ୍ ସା, ନାନା ସା, ପ୍ୟାରା ସା।
ଦେଖୁନୁ ଏଠି।
ଓ ଗାଇସ୍, ଭିଡ଼ିଓରେ ତ ଆପଣ ଦେଖିଲେ, ବହୁତ ସାରା ମଜା ନେଇଥିବେ, ବଟ୍ ଆମକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ଦରକାର। ମୋ ସାଙ୍ଗକୁ ଟିକେ ଆଉ କିଛି ଦରକାର, ସେଇଟା କ'ଣ ଦରକାର ଟିକେ କମେଣ୍ଟ ଲେଖନ୍ତୁ। ଆଉ ରାହୁଲକୁ ନୁହଁ, ତାକୁ ଦରକାର, ପିଣ୍ଟୁକୁ।
ଯୋଉଟା କହୁଛୁ ସେଇଟା ନୁହଁ, ଆରଟା। ଆମେ ଫୁଲ୍ ଏନ୍ଜୟ କରୁଛୁ।
ଆମେ ଫୁଲ୍ ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି।
ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତ।
ଟାଇମ୍ ଭିତରେ ବି ହେଇଗଲା, ବଟ୍ ଭାବୁଥିଲି ଆଉ ଟିକେ ବୁଲିବାକୁ, ଜାଗା ଏତେ ବୁଲି ହେଲାଣି। ଯେତିକି
3 ଘଣ୍ଟାରେ ପୁରା ବୁଲିଗଲା ସବୁ ତ ବୁଲିଲା, କଣଟା ଛାଡ଼ିଲେ କି ସବୁ ବୁଲିଲା। ଆଉ ଗୋଟେ
ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ। ତ ଗାଇସ୍, ସେଠି ଛୋଟ ପିଲାଙ୍କର ସବୁ ବିଭିନ୍ନ ପ୍ରକାର କଣ୍ଢେଇ ଅଛି, ଖେଳନା। ଏଇଟା ଖେଳନା ସବୁ ବିଭିନ୍ନ ପ୍ରକାର ବିକ୍ରି ହେଉଛି।
ନନ୍ଦନକାନନ କିଡ୍ସ ସ୍କୋୟାର
ନନ୍ଦନକାନନ କିଡ୍ ସ୍କୋୟାର।
ଫଟୋ ଆଲାଉ ନାହିଁ, କ୍ୟାମେରା ଅଫ୍ କରିଦିଅ।
ଆଲୋ ନାଇଁ, ଏଇ କରିଦିଅନ୍ତୁ, ବହୁତ କଷ୍ଟରେ ଆସିବୁ। ଆଉ କେତେ କ'ଣ ଖର୍ଚ୍ଚ ହେଇଛି ଆପଣ ଜାଣିଥିବେ।